ରାଜ୍ୟରେ ପୁଣି ଶୀତ ବଢ଼ିଛି। ଜାଡ଼ରେ ଥରୁଛି ସାରା ମୟୂରଭଞ୍ଜ। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶିମିଳିପାଳର ତାପମାତ୍ରା 0 ଡିଗ୍ରୀକୁ ଖସି ଆସିଥିବା ନେଇ ସ୍ଥାନୀୟ ସୂତ୍ରରୁ ସୂଚନା ମିଳିଛି। ବାରହାକାମୁଡ଼ା ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀକୁ ଖସିଛି। ସକାଳୁ ସକାଳୁ ଏ ଅଞ୍ଚଳରେ କିଛି ସ୍ଥାନରେ ଭୂମି ଉପରେ ବରଫର ପତଳା ଆସ୍ତରଣ ଦେଖିବାକୁ ମିଳିଛି। ଆଉ କିଛିଦିନ ଏଭଳି ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶିମିଳିପାଳ ପାଦଦେଶରେ ଥିବା ନଅଣା, ବରେହିପାଣି, ଚହଲା ଅଞ୍ଚଳରେ ତାପମାତ୍ରା 5ରୁ 7 ଡିଗ୍ରୀ ମଧ୍ୟରେ ରହୁଛି। ଗତକାଲି ସୁନ୍ଦରଗଡ଼ କିରେଇରେ ସବୁଠାରୁ କମ୍ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟରେ ପାରଦ ଯାହା ସୂଚନା ରହୁଛି ଖୁବ୍ କମ୍ ରହିଛି। ଗତକାଲି ରାଜ୍ୟରେ 24ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ତେବେ 2ରୁ 3 ଦିନ ଭିତରେ ତାପମାତ୍ରା ପୁଣି ବଢ଼ିବ। ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 10, 17 ଏବଂ 18 ତାରିଖ ରାତିର ତାପମାତ୍ରା ସାମାନ୍ୟ ବଢ଼ିପାରେ। ତେବେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ଏଭଳି ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି।